ରାଜ୍ୟର ଦୁଇ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ବାଲେଶ୍ୱର ସଦର, ତିର୍ତ୍ତୋଲରେ ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ନଭେମ୍ବର 10ରେ ଭୋଟ ଗଣତି, ଅକ୍ଟୋବର 9ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ହାଇକୋର୍ଟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲା। ସରକାରଙ୍କ ପକ୍ଷରୁ ଦାଖଲ ହେଲା ମିଳିତ କମିଟି ରିପୋର୍ଟ। ରେସିଡେନ୍ସିଆଲ ସ୍କୁଲରେ 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି। ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ପୁରୀ ବଗଲା ଧର୍ମଶାଳା ଜମି ଅନିୟମିତତା ଅଭିଯୋଗ ମାମଲା। ହାଇକୋର୍ଟରେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ। ଏପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପକ୍ଷରୁ ଆଉ ଏକ ମାମଲା ଦାଏର। ଜଗନ୍ନାଥଙ୍କ ଖାତାକୁ ଜମି ଫେରାଇବାକୁ ପିଟିସନରେ ଆବେଦନ। ବିଧାନସଭାରେ ଉଠିଲା ମାସ୍କ ଦୁର୍ନୀତି ପ୍ରସଙ୍ଗ। ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇଲେ ବିରୋଧୀ ଦଳ ନେତା। କାହିଁକି କମ୍ପାନୀକୁ ବ୍ଲାଙ୍କ ଚେକ୍ ଦିଆଯାଇଛି, ସରକାର ଦିଅନ୍ତୁ ଉତ୍ତର। ଏପଟେ ଉପସ୍ଥାପନ ହେଲା 7ଟି ବିଲ୍। ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ ଗିରଫ। ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ନେଇ ବିଟିଏମ୍ ଫାଣ୍ଡିରେ ଅଭିଯୋଗ ପରେ ଗିରଫ କଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସ। କରୋନା ପଜିଟିଭ ଚିହ୍ନଟ ସେବାୟତ ଶ୍ରୀମନ୍ଦିର ପରିସରରେ ପ୍ରବେଶ କରିଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏମିତିକି ଏତଲା ହେବା ନେଇ ସୂଚନା ଦେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ସଫେଇ ନଦୀ ପୋଲ ତଳୁ ଉଦ୍ଧାର ହେଲା ନିଖୋଜ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଧୀର ନାୟକଙ୍କ କାଲି ରାତିରୁ ମିଳୁନଥିଲା ପତ୍ତା। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏବଂ କୃଷି ଆଇନ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ପାଇଁ ଅପମାନ। ଏମ୍ଏସ୍ପି ନାଁରେ ଚାଷୀଙ୍କୁ କରାଯାଉଛି ଭ୍ରମିତ। ଫସଲ ବିକ୍ରିରେ ଚାଷୀଙ୍କ ସ୍ୱାଧୀନତା ଚାହୁଁନାହାନ୍ତି ବିରୋଧୀ।